ଖାସ କରିକି ଝିଅ ପିଲାମାନେ। ଝିଅ ପିଲାମାନେ ଘରେ ଖାଉଥିବେ, କିନ୍ତୁ ବାହାରେ ମନା କରୁଥିବେ ଯେ ଆମେ ଖାଉନୁ, କିନ୍ତୁ ସମସ୍ତେ ଖାଉଥିବେ ଶୁଖୁଆ। ଶୁଖୁଆ ସମସ୍ତଙ୍କର ହେଉଛି ପ୍ରିୟ। ଆଉ ଗୋଟେ ଦିନ ଆସିବା। ଆଉ 25 ପଇସା କେତେବେଳେ ଟଙ୍କାଟେ, କେତେବେଳେ କ'ଣ ବନ୍ଦ ହେବ ତା ଠିକ୍ ନାହିଁ। ସେଥିପାଇଁ ପଇସା ଭାଇ ସେଭିଂ କରିକି ରଖନ୍ତୁନି। ଆଜିକାଲି ଯୁଗରେ କେତେବେଳେ କ'ଣ ଚେଞ୍ଜ ହେଇଯିବ ଠିକ୍ ଠିକଣା ନାହିଁ। ଆଜି ଆଇଟମ୍ କ'ଣ?
ଡାଲିକି ଶୁଖୁଆ ଭଜା।
ଡାଲିକି ଶୁଖୁଆ ଭଜା। ଏଇଟା କ'ଣ? ଏଗୁଡ଼ା ଏଇଟା କ'ଣ କରୁଛୁ?
ବଘାରି ପିଆଜ ପକେଇବି।
ଡାଲିରେ ପକେଇବୁ? ଡାଲିକି ଶୁଖୁଆ ଭଜା। ଏଇଟା କ'ଣ?
ପରିବା ପକେଇବି, ସନ୍ତୁଳା ଭଜା।
ସନ୍ତୁଳା ତ ମୁଁ ଖାଉନି। ଦେଖିବା, ସେଟଅପ୍ ବକ୍ସର ତ ବକ୍ସଟା କ'ଣ ପଡ଼ିଯାଇଥିଲା, ଦେଖିବା ଠିକ୍ କରିକି ଆଣିଛନ୍ତି କ'ଣ, ଦେଖିବା ଚାଲୁଛି କି ନାହିଁ। ବାପା ପୁରା ବିରକ୍ତି ହେଇଗଲେ କାଲି ସେ ଷ୍ଟାର୍ ବାଲା ଉପରେ। କହିଲେ, କ'ଣ ଇଏ ଚାଲିଛି କ'ଣ, ବାରମ୍ବାର ବାରମ୍ବାର ସେଟଅପ୍ ବକ୍ସ ତମର ଇଏ ହେଉଛି, ଆଉ ସ୍କାଏ ବୁଟା ନହେଲେ କାଟିଦେବୁ, ଚେଞ୍ଜ କରିଦେବୁ ନହେଲେ। ଦେଖିବା ଅବିକା ଆସୁଛି କି ନାହିଁ। ଅବଶ୍ୟ ଟିଭି ବାପା ଏତେ ଦେଖନ୍ତିନି, ମୋବାଇଲ ତ ଆଜିକାଲି ଯୁଗରେ ତ ମୋବାଇଲ ତ ବେଶୀ ଦେଖୁଛନ୍ତି। ଟିଭିଟା ଯେହେତୁ ଲାଗିଛି, ପଇସା ଦିଆହେଉଛି ସ୍କାଏ ବାଲାକୁ, ଆଉ ଯଦି ଟିଭି ନ ଚାଲିବ ଆଉ କ'ଣ ମୁଫତରେ ପଇସା ଦିଆହେବ ନା କ'ଣ? ସ୍ମାର୍ଟ ଟିଭି ନାଁକୁ ଦେଖିଲା ବେଳକୁ ଷ୍ଟାର୍ଟ ହେଉଛି ବହୁତ ଲେଟ୍ରେ।
ଚାହିଁବେ କରିପାରିବେ ନିଜର ଆବଶ୍ୟକତା ମୁତାବକ ନିଜର।
ରେଡ଼ି, ଚାଲୁଛି ଆଉ। ମାଇକ୍ ଅର୍ଡ଼ର କରିଥିଲି, ଆଜି ଆସିଲା ଯେ ଫ୍ଲିପକାର୍ଟରୁ। ଏଇଟା ହେଉଛି K8ର, 700 କେତେ ଟଙ୍କା ପଡ଼ିଥିଲା ଆଉ ଫ୍ଲିପକାର୍ଟରୁ ଅର୍ଡ଼ର ମାରିଥିଲି, ଦେଖିପାରୁଥିବେ। ମୁଁ ଭାବୁଛି କ'ଣ କରିବି, ମାଇକ୍ଟା ୟୁଜ୍ କରିବି ନା କରିବିନି, କାରଣ ମୁଁ ମାଇକ୍ଟା ୟୁଜ୍ ଅବଶ୍ୟ କରୁନି। ଦେଖିବା କ'ଣ ହେଉଛି, ମାଇକ୍ଟା ୟୁଜ୍ କରିବି ନା କରିବିନି ଭାବୁଛି। ଆଣିଛି ମାନେ ଯେହେତୁ ତ କରିବି ଗ୍ୟାରେଣ୍ଟି। ଦେଖିବା କ'ଣ ହେଉଛି। ସ୍ପିକର ଦେଇଛି ଏଠି, ସରି, ଏଇଟା ମାଇକ୍, USB କର୍ଡ଼ ଦେଇଛି ଟାଇପ୍ ସିର। ଏଇ ଦୁଇଟା ଜିନିଷ ଦେଇଛି, ଆଉ କିଛି ଦେଇଛି କି ନାହିଁ? ଚାର୍ଜର ଦେଇଥିବ ବୋଧେ, ଏଇଟା ଚାର୍ଜର ଲାଗୁଛି। ହୁଁ, ଟାଇପ୍ ସିର ଚାର୍ଜରଟା। ତ ଦେଖିବା, ମାଇକ୍ ତ ଏପର୍ଯ୍ୟନ୍ତ ମୁଁ ୟୁଜ୍ କରୁନି, ଦେଖିବା ୟୁଜ୍ କରିବା ଆଉ ଆଜିଠୁ ଆଉ। ତ ଗାଧେଇ ପାଧେଇକି ଅବିକା ରେଡ଼ି, ଯିବା ଖାଇବା। ଦେଖିବା ବୋଉ କ'ଣ କରିଛି ଆଜି। ସକାଳେ ତ ଯାହା ଦେଖୁଥିଲି ସନ୍ତୁଳା କରିଛି, ତାପରେ ଶୁଖୁଆ କରିଛି, ଗରମ ଭାତ। ଦେଖିବା କ'ଣ କ'ଣ ଆଉ କ'ଣ କରିଛି କି ସେତିକି ଜିନିଷ, ଦେଖାଯାଉ କ'ଣ ହେଉଛି। ବୋଉ, ଆ ଖାଇବାକୁ ଦେ, ଖାଇବାକୁ ଆ ଦେ। ତ ଆଜି ଆଇଟମ୍ରେ ହେଉଛି ଭାତ, ଡାଲି, ଶୁଖୁଆ। ଏଇଟା କେଉଁ ଶୁଖୁଆ କିଲୋ? କେଉଁ ଶୁଖୁଆ ଏଇଟା? ଲୁଣି ନା ଲଣା? ଲୁଣି। ହଉ, ତ ଭାତକୁ ଶୁଖୁଆ, ଚାଲ ଯିବା ଖାଇବା। ମସ୍ତ ଲାଗୁଛି। ଆକ୍ଚୁଆଲି ଭାତ ଶୁଖୁଆ ହେଉଛି ଲୋକଙ୍କର ଫେଭରେଟ୍ ହେଲା। ପଖାଳ ଭାତ ହେଇଥିଲେ ଆଉ ଟିକେ ବଢ଼ିଆ ହେଇଥାନ୍ତା, କିନ୍ତୁ ଗରମ ଭାତ ଛାଡ଼, ଚଳେଇଦେବା। ସବୁ ଲୋକଙ୍କର ଶୁଖୁଆ ହେଉଛି ପ୍ରିୟ ହେଲା। ଚିକେନ୍ ମଟନ୍ଠୁ ଯଦି ଚିକେନ୍ ହେଇଥିବ, ମଟନ୍ ହେଇଥିବ ଆଉ ଶୁଖୁଆ ହେଇଥିବ, ଦେଖିବ ଲୋକ ଦେଖିବ ଶୁଖୁଆରେ ଅଧିକା ଭାତ ଖାଇବେ। ଚିକେନ୍ ମଟନ୍ରେ ଅଧିକା ଖାଇ ହେବନି, କିନ୍ତୁ ଶୁଖୁଆରେ ଅଧିକା ଲୋକ ଭାତ ଖାଇଦେବେ। ଆଉ ସବୁ ଲୋକଙ୍କର ପ୍ରିୟ ହେଉଛି ଶୁଖୁଆ, ସମସ୍ତେ ଖାଉଥିବେ, କିନ୍ତୁ ସମସ୍ତେ ପ୍ରାୟ ମନା କରନ୍ତି ଦେଖେଇକି ଆମେ ଖାଉନୁ, କିନ୍ତୁ ସମସ୍ତେ ଶୁଖୁଆ ଖାଆନ୍ତି। ଖାସ କରିକି ଝିଅ ପିଲାମାନେ। ଝିଅ ପିଲାମାନେ ଘରେ ଖାଉଥିବେ, କିନ୍ତୁ ବାହାରେ ମନା କରୁଥିବେ ଯେ ଆମେ ଖାଉନୁ, କିନ୍ତୁ ସମସ୍ତେ ଖାଉଥିବେ ଶୁଖୁଆ। ଶୁଖୁଆ ସମସ୍ତଙ୍କର ହେଉଛି ପ୍ରିୟ।
ତ ମୁଁ ଖାଇସାରିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି, ହେଲା।
ପୁରା ପାଖକୁ ନଉନ, ନମ୍ବରଟା ଦିଅ, ମୁଁ ଛାଡ଼ି ଦଉଛି।
8917541।
17541।
ଏତିକି ଟିକେ ଲିକ୍ରୁ ବି ଇଏ ଯାଉଛି ନା?
ଗ୍ୟାସ୍।
ଗ୍ୟାସ୍ ଉଡ଼ିଯିବନି?
ହଁ।
ମାଇନର ଲିକ୍ ଅଛି, ଏଇଟା ଜଣା ପଡୁନି। ଯେତେ ତେଲ ସବୁ ଏଇଠି ଥିଲା, ଆମେ ଖୋଲିଲୁ, ଏଇଠି ଦେଖିଲେ ତେଲ ସବୁ ଅଛି।
ଏଇଟା ଅଏଲ୍ ହେଇଛି ନା, ଦେଖୁନ।
ହୁଁ, ହୁଁ।
ଏଇଟା କେମିତି ଅଏଲ୍ ହେଇଛି। ତ ଅଏଲ୍ ଦେଖି ଆମେ ଜାଣିଲୁ କି ଏପଟେ ଲିକ୍ ଥିବ କୋଉଠି।
ଠିକ ଅଛି, ହେଲେ ରଖିଦେ, ଇନଡୋର ହ୍ୟାଙ୍ଗ କର।
ଏଇଟା ଟଙ୍ଗେଇ ଦା ନା ଏଇଠି ତଳେ ତ।
ତଳେ କୋଉଠି ରଖିବାର।
ତିନି ଥର ଚାରି ଥର ଆଇଲେଣି, ତଥାପି ଜାଣିପାରୁନାହାନ୍ତି କୋଉଠି କ'ଣ ହେଉଛି, କିଛି କେହି ଜାଣିପାରୁନାହାନ୍ତି।
କରି ଆଣିକି ଅର୍ଡର କରିଦେବା ଆଜି। ଯେବେ କାଲି ଆସିଗଲା, ନେଇକି ଆସିକି ଲଗେଇଦେବା ଏଇଠି। ଇଏ ହେବ ସଣ୍ଡେକୁ ତ।
ମାନେ ଏଇଟା ଚେଞ୍ଜ ହବ?
ହଁ, ଏ କଏଲ୍ ପୁରା ଚେଞ୍ଜ।
ଏଇଟା ନୂଆ ପଡ଼ିବ।
ଓ, କଏଲଟା ପୁରା ଚେଞ୍ଜ ହବ।
ଏଇଟା ୱେଲ୍ଡିଂ ମାରିଦେଲେ କିଛି ନାହିଁ, ପୁଣି କେବେ କ'ଣ ହବ?
ହଁ, ସେଇଟା ଠିକ୍।
ଚେଞ୍ଜ ଏସିର ବିଲ୍ ଦେବେ।
ଖାଲି ଏଥିରେ ବିଲ୍।
ହ୍ୟାଙ୍ଗ कर दो, नीचे रखो।
ମାନେ ଏସି କି କେତେ ଦିନ ହେଇଗଲା? 6, 5-6 ମାସ ହବନି ନା?
3 ମାସ।
3 ମାସ। 3 ମାସ ଯାକ ଖାଲି 3 ମାସ।
ଆସିଲେଣି 5 ଥର, ତମ ମିଶେଇକି 6 ଥର।
ଟିକେ ସାଇଡ୍।
3 ମାସରୁ ବୋଧେ 3 ମାସ ଯାକ ଖାଲି ଠିକ୍ ଚାଲିଛି। ମାନେ ଏସି ଭଲରେ ୟୁଜ୍ ହେଇ ହିଁ ହେଇନି। ଖାଲି ତ ଲୋକଙ୍କୁ ଡକା ହେଇକି ଖାଲି କମ୍ପାନୀରୁ ଚାଲିଛି କାମ। ଆଉ ୟା ଭିତରେ ତାହେଲେ ଖାଲି ଫ୍ୟାନ୍ ନା?
Fan, compressor.
Compressor ଦେଇଦେ। ୟା ଭିତରେ କିଛି ପ୍ରୋବ୍ଲେମ୍ ନାହିଁ ନା?
ସବୁ ଶୁଖିଲା ଅଛି।
ପାଣି ମାରି କିଛି ନାହିଁ।
ସଫାଇ ମାରିଲୁ, ସେ ଲିକ୍ ବାହାରିବନି।
ତାହେଲେ ୟା ଭିତରେ ଠିକ୍ ଠାକ୍ ସବୁ, ମେନ୍ ହେଉଛି ହୁଁ।
କୁଲିଂ ପାଇଁ।
ଆକ୍ଚୁଆଲି ବଡ଼ବାପାଙ୍କ ଘର ପାଇଁ ଗୋଟେ ଏସି କିଣା ହେଇଥିଲା ମିନିମମ୍ ହେବ 3 ମାସ ତଳେ, ହେଲା। କାରଣ ଖରା ଯେଉଁ ରେଟ୍ରେ ହେଉଥିଲା, ବଡ଼ବାପା କହିଲେ ଗୋଟେ ଏସି ଆଣିବା ଭାରି। ତ ଏସି ଆଣିକି ଘରେ ଯେତେବେଳେ ଲଗେଇଲେ, ସାମସଙ୍ଗର ଏସି ଆଣିଲୁ, ଡିସାଇଡ଼୍ କଲୁ ଯେ ସାମସଙ୍ଗର ଆଣିବୁ, ହେଲା। ଆଉ ଯେଉଁ ଦୋକାନୀ କହିଲା କି ସାମସଙ୍ଗର ଭଲ ଗୋଟେ ଏବେ ଆସିଛି, ମାନେ ଲାଟେଷ୍ଟ ମଡ଼େଲ୍ ଗୋଟେ ଆସିଛି, ସେଇଟା ମାନେ 1.5 ଟନ୍ର ଏସିଟା, ତାକୁ 1 ଟନ୍ କରିହେବ, 1.8 ଟନ୍ ବି କରିହେବ, କନଭର୍ଟେବୁଲ୍ ହେଲା। ଆମେ କହିଲୁ ହଁ, ନୂଆ ମଡ଼େଲ୍ ଯଦି ବାହାରିଛି ଭଲ ଥିବ, ସାମସଙ୍ଗର ବି, ସାମସଙ୍ଗର ନାଁ ଅଛି ତ ଆଣିବା ଭାରି। ତ ଆଣିକି ଲଗେଇଲୁ ଯେତେବେଳେ, ତ ଚିଲ୍ ଟିକେ ଟିକେ କମ୍ ହେଉଥିଲା, ହେଲା। ଆମ ଘରେ ଯେଉଁଟା ଲାଗିଛି, ଆମର ଲଗେଇଛୁ ହିଟାଚିର, ହେଲା। ହିଟାଚିର 1.5 ଟନ୍ ବାଲା ଲଗେଇଛୁ, ସିଏ ପୁରା ମସ୍ତ କାମ କରୁଛି। 5 ମିନିଟ୍ ବି ଲାଗିବନି, 2-3 ମିନିଟ୍ ଲଗଉ ଲଗଉ ପୁରା ଚିଲ୍ ରୁମ୍ ହେଲା। ତାପରେ ବଡ଼ବାପାଙ୍କର ଯେତେବେଳେ ଲଗେଇଲୁ, ରୁମ୍ ଚିଲ୍ ହେଲାନି। ଆମେ କହିଲୁ ଶଳା, ରୁମ୍ କ'ଣ ଚିଲ୍ ହେଲାନି କ'ଣ ପାଇଁ? ପ୍ରୋବ୍ଲେମ୍ କେଉଁଠି ରହିଲା, ଚିଲ୍ ହେଉନି? ଆମେ ଭାବିଲୁ ହଁ, କ'ଣ ଖରା ଯେଉଁ ରେଟ୍ରେ ହେଉଛି ତ ଟେମ୍ପରେଚର୍ ଟିକେ ଅଧିକା ରହୁଛି, ଗରମର ତାପମାତ୍ରା ଟିକେ ଅଧିକା ରହୁଛି। ଆମେ ଭାବିଲୁ ହଁ, ଟିକେ ଟିକେ ଲେଟ୍ରେ ହେବ। ଦେଖିଲା ବେଳକୁ ଟୋଟାଲି ହିଁ ହେଲାନି। ତାପରେ ଏମିତି ସିଚୁଏସନ୍ ଆସିଗଲା କି ଭାଇ, 5 ଘଣ୍ଟା 6 ଘଣ୍ଟା ଲଗେଇଲେ ବି ଏସି ଠିକ୍ ସେ ମାନେ କାମ କଲାନି, ରୁମ୍ ଚିଲ୍ ହେଲାନି। ଆମେ ପ୍ରୋବ୍ଲେମ୍, ଆମେ ଭାବିଲୁ କ'ଣ ଆଉ ହେଲା, ଏସି ବୋଧେ ଖରାପ ହେଲା। ତାପରେ ଭାଇ 5 ଥର ନା 7, 3 ମାସ ଭିତରେ ମିନିମମ୍ ବିଶ୍ୱାସ କରିବେନି, 8-10 ଥର ଡକେଇ ସାରିଲୁଣି, ହେଲା। ସମସ୍ତେ ଆସୁଛନ୍ତି, ଚେକ୍ କରିକି ଯାଉଛନ୍ତି, କେୟାର ବାଲା ଆସୁଛନ୍ତି, କମ୍ପ୍ଲେନ୍ କରୁଛି, କେୟାର ବାଲା ଆସୁଛନ୍ତି, ଦେଖୁଛନ୍ତି, ତାକୁ ଠିକ୍ କରୁଛନ୍ତି। କିଏ କହୁଛି ଏ ପ୍ରୋବ୍ଲେମ୍ ହେଇଛି, କିଏ କହୁଛି ସେ ପ୍ରୋବ୍ଲେମ୍ ହେଇଛି, କିଏ କହୁଛି ଗ୍ୟାସ୍ ସରିଯାଇଛି, କିଏ କହୁଛି ଫିଲ୍ଟର ମଇଳା ହେଇଯାଇଛି, କିଏ ଫିଲ୍ଟର ସଫା କରିକି ଯାଉଛନ୍ତି, ଗ୍ୟାସ୍ ତାପରେ ଭର୍ତ୍ତି କରିକି ବି ଯାଉଛନ୍ତି, ତାପରେ ସେମ୍ ପ୍ରୋବ୍ଲେମ୍। ସେଥିପାଇଁ ଆଉ ଥରେ କମ୍ପ୍ଲେନ୍ ଦିଆଯାଇଥିଲା। ଆଜି ଆସିଛନ୍ତି, ଆଜି ପୁଣି ଦେଖିକି ଯାଇଛନ୍ତି, କ'ଣ ତ ଦେଖୁଛନ୍ତି। ଦେଖିଲେ ଯେମିତି ଆପଣ ଠିକ୍ଠାକ୍ ଏଥରକ ହେଇଯିବ ବୋଲି ତ କହିକି ଯାଇଛନ୍ତି, ଦେଖାଯାଉ କ'ଣ ହେବ। ଭାଇ, ଏତେ ସାମସଙ୍ଗ ଏତେ ରଦିଆ, ମୁଁ ଭାଇ ମାନେ ବିଶ୍ୱାସ କରିପାରୁନି ସତରେ। ଏତେ ଜଣ ଆସିଲେଣି ଏତେ ଥର, ତଥାପି କେଉଁଠି ପ୍ରୋବ୍ଲେମଟା ହେଇଛି ଏପର୍ଯ୍ୟନ୍ତ ବି ଜାଣିପାରୁନାହାନ୍ତି, ନିଜେ ଜାଣିପାରୁନାହାନ୍ତି କେୟାର ବାଲା ହେଇକି। ଏସି ସେମାନେ ପୁଣି ସବୁବେଳେ ସଜାଡ଼ୁଛନ୍ତି କେୟାର ବାଲା ହେଇକି। ଛାଡ଼ନ୍ତୁ, ବହୁତ ଦିନ ହେଲାଣି ଟାଙ୍କି ସଫା ହେଇନି। ଦେଖିବା ଟାଙ୍କି ଅବସ୍ଥା କ'ଣ କେମିତି ଅଛି, ଟିକେ ଦେଖିବାକୁ ପଡ଼ିବ ଟାଙ୍କିର ଅବସ୍ଥାଟା। ଏ ତ ଅବିକା ପାଣି ଟାଙ୍କି ପୁରା ଫୁଲ୍ ଅଛି, ସେଥିପାଇଁ ଜଣାପଡ଼ୁନି ଭିତର ଅବସ୍ଥା କ'ଣ। ତ କାଲି ଆଡ଼କୁ ଟାଙ୍କିଟାକୁ ସଫା କରିବା ଯାହା ଲାଗିଲାଣି। ଇଚ୍ଛା ହେଉଛି ତା ଭିତରେ ବୁଡ଼ିକି ଗାଧୋଇବାକୁ, ଦ୍ୱିପହରେ ବୁଡ଼ିକି ରହିବାକୁ, ଯେଉଁ ଭଳିଆ ଗରମ କରୁଛି। ହଉ, ଦେଖିବା କ'ଣ ହେଉଛି କାଲି, ଦେଖିବା ଆଉ।
କଲର୍ ଗୁଡ଼ା ଏଥିରେ ଥୁଆ ହେଇଛି ଛାତ ଉପରେ, ଅଛି କି ନାହିଁ କେଜାଣି। ଅଳ୍ପ ଅଳ୍ପ ଅଛି। ଘର ଯେଉଁ କଲର୍ ଦିଆଯାଇଥିଲା ବଳିଯାଇଛି। ଭାଇ ସାହେବ, ଗୋଟେ ଜିନିଷ ଦେଖନ୍ତୁ ଆପଣମାନେ, ବହୁତ ଦିନ ପରେ ଗୋଟେ ଜିନିଷ ଆଖିରେ ପଡ଼ିଛି। 50 ପଇସା ଭାଇ, 50 ପଇସା ବୋଧେ ମୁଁ 10 ବର୍ଷ ତଳେ, ମାନେ ସରି, ତଳେ କହୁଛି, 10 ବର୍ଷ ପରେ ଦେଖିଲି। 1990 ମସିହାରୁ 50 ପଇସା ଆଉ ଚଳୁନି ଭାଇ। 50 ପଇସା ବି ବନ୍ଦ, ଏବେ ଟଙ୍କାଟେ ବି ଚଳୁନି। ଏ ଯେଉଁ ଛୋଟ ଛୋଟ ଟଙ୍କାଟେ, ସିଏ ବି ବନ୍ଦ କରିସାରିଲେଣି। କ'ଣ କହିବୁ, ଆଜିକାଲି ସରକାର କେତେବେଳେ କ'ଣ ବନ୍ଦ କରୁଛି। କେତେବେଳେ 2000 ଟଙ୍କିଆ ନୋଟ୍ ବନ୍ଦ କରିଦେଉଛି, କେତେବେଳେ 1000 ଟଙ୍କିଆ ନୋଟ୍ ବନ୍ଦ କରିଦେଉଛି, କେତେବେଳେ 500 ଟଙ୍କିଆ ନୋଟ୍ ବନ୍ଦ କରିଦେଉଛି, କେତେବେଳେ ଆଠେଣୀ, କେତେବେଳେ 50 ପଇସା, କେତେବେଳେ 25 ପଇସା, କେତେବେଳେ ଟଙ୍କାଟେ, କେତେବେଳେ କ'ଣ ବନ୍ଦ ହେବ ତା ଠିକ୍ ନାହିଁ। ସେଥିପାଇଁ ପଇସା ଭାଇ ସେଭିଂ କରିକି ରଖନ୍ତୁନି। ଆଜିକାଲି ଯୁଗରେ କେତେବେଳେ କ'ଣ ଚେଞ୍ଜ ହେଇଯିବ ଠିକ୍ ଠିକଣା ନାହିଁ। ତ ଖିଆ ସରିଲା, ଏବେ ଯିବା ଘରକୁ ହେଲା। ଘରକୁ ଯାଇକି ଆପଣଙ୍କ ସାଙ୍ଗରେ ମୁଁ କଥା ହେଉଛି। ତ ହୋଟେଲ ଆସିଛି ଟିକେ ତରକାରୀ ନେବାକୁ ଘରକୁ। ଘରେ ଫୋନ୍ କଲେ ଯେ ଟିକେ ମାଛ ମୁଣ୍ଡ ତ ତଡ଼କା ନେବା ପାଇଁ, ତ ହୋଟେଲ ଆସିଛି। ଆଉ
ହଉ।
ଆଉ ଗୋଟେ ଦିନ ଆସିବା। ଆଉ
ଦେଖିବାକୁ ହେଲେ ଫାଷ୍ଟ ଷ୍ଟାର୍ଟିଂଟା କ'ଣ ପଡୁଛି?
ମୁଣ୍ଡ ପଡ଼ି ସାରିଲାଣି କଣ? ପଡ଼ି ସାରିଲାଣି ନା? ତ ମାର୍କେଟରୁ ଅବିକା ଘରକୁ ଜଷ୍ଟ ଆସିଲି, ତରକାରୀ ଫରକାରୀ ନେଇକି ଖିଆପିଆ ସାରିକି ଘରକୁ ପଳେଇ ଆସିଲି ଅବିକା ରୁମକୁ। ତ ରୁମ୍କୁ ଅବିକା ଫାଇନାଲି ମୁଁ ପଳେଇ ଆସିଲି ଆଉ ଫ୍ରେଶ୍ ଫ୍ରେଶ୍ ବି ହେଇକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ମୋ ରୁମ୍କୁ। ମୋ ରୁମ୍ଟା ହେଉଛି ଆକ୍ଚୁଆଲି ଉପରେ, ତ ଉପର ରୁମ୍କୁ ମୁଁ ଜଷ୍ଟ ପଳେଇ ଆସିଲି। ତ ଅବିକା ଯିବା, ଖାଇ ପିଇକି ତ ଆସିଲେଣି, ଯିବା। ତ ଆମ ପୁଅ ପିଲାଙ୍କର ଆଉ କ'ଣ କାମ? ଖାଇ ପିଇକି ଟିକେ ରାତିରେ ଫୋନ୍ ଟିକେ ନ ଖେଞ୍ଚିଲେ ଭାଇ ନିଦ ଲାଗିବନି। ଆଉ ଗର୍ଲଫ୍ରେଣ୍ଡ ଫର୍ଲଫ୍ରେଣ୍ଡ ତ ଆମର ନାହାନ୍ତି। ଆପଣମାନଙ୍କର I Hope କି ଥିବ, କିନ୍ତୁ ମୋର ନାହିଁ। ତ ସେଥିପାଇଁ ଯିବା, ଫୋନ୍ ଟିକେ ଖେଞ୍ଚା ଖେଞ୍ଚି ନ କଲେ ଭାଇ ନିଦ ଲାଗିବନି। ୟୁଟ୍ୟୁବ୍ ହଉ କି ଫେସବୁକ୍ ଭିଡ଼ିଓଜ୍ ହଉ, ଟିକେ ଯିବା ଦେଖା ଦେଖି କରିବା, ତାପରେ ଯିବା ଶୋଇବା। ଆପଣମାନେ ଯାହା ଇଚ୍ଛା ଆପଣମାନେ କରନ୍ତୁ। ଛୋଟ ପିଲାମାନେ ହଉ କି ବଡ଼ ଲୋକ ହଉ କି ଯାହାର ଯିଏ ଷ୍ଟଡ଼ି କରୁଛନ୍ତି ପଢ଼ନ୍ତୁ, କି ଯିଏ ନିଜ ନିଜ ମାଣ୍ଡୁ ସାଙ୍ଗରେ ଯାଇ ଗପନ୍ତୁ, ଯାହା ଇଚ୍ଛା ଯିଏ ଯାହା କରିପାରିବେ। ତ ମୁଁ ଯାଉଛି ଫାଇନାଲି ଶୋଇବି। ତ ଆଜି ଭିଡ଼ିଓଟା ଏତିକିରେ ରଖୁଛି, ଆଜି ପାଇଁ ଏତିକି। କାଲି ଆପଣମାନଙ୍କ ସାଙ୍ଗରେ ଗୋଟେ ନୂଆ ବ୍ଲଗ୍ ସହ ଦେଖାହେବ। ରହୁଛି, ଗୁଡ଼୍ ନାଇଟ୍।